ମୋ ପାଇଁ ଏଇଟା ଖୁସିର ଖବର। ଯେଉଁ ମାଲିକ ମହାଶୟ ମୋତେ ବ୍ୟାନ୍ କରିଥିଲେ, ତାଙ୍କ ପାଖରୁ ବି ମୋତେ ସୁଯୋଗ ଦେଲେନି, ଏପର୍ଯ୍ୟନ୍ତ ବ୍ୟାନ୍ ଅଛି। ମୁଁ ତାଙ୍କ ମାଲିକ ମହାଶୟଙ୍କୁ ସମ୍ମାନ ଦେଇ ତାଙ୍କ କହିବା ଅନୁସାରେ ତାଙ୍କ ପାର୍ଟିର କୌଣସି ମାଲିକ ପାଖରେ କାର୍ଯ୍ୟ ନ କରି 25 26 ସେ ଯେଉଁ ବ୍ୟାନ୍ କରିଛନ୍ତି, ଆଉ ଜଣେ ମାଲିକ ଆମର ଗଢ଼ି ଉଠିଥିବା ଓଙ୍କାର, ସେ ମୋତେ ସହଯୋଗର ହାତ ବଢ଼େଇଛନ୍ତି। ପୁଣି ମୋ ମୁହଁରେ ରଙ୍ଗ ପାଉଡ଼ର ମାରିବି, ମୋ ସଂସାର ମୁଁ ପୋଷିବି ଆଉ ଦର୍ଶକ ବନ୍ଧୁମାନଙ୍କୁ ଖୁସି ବାଣ୍ଟିବି।
ବର୍ତ୍ତମାନ ବିବାଦ ଭିତରେ ଆପଣ ଛନ୍ଦି ହେଇକି ଅଛନ୍ତି। ବିପଦ କିଛି ଆପଣଙ୍କ ଉପରେ?
ବିପଦ ତ ପ୍ରତି ମୁହୂର୍ତ୍ତରେ ନରି ପଣ୍ଡାଠୁ ପ୍ରତି ମୁହୂର୍ତ୍ତରେ, ମୁଁ ଆଗରୁ କହିସାରିଛି, ପ୍ରତି ମୁହୂର୍ତ୍ତରେ। ମାର୍ଚ୍ଚ 28।
କଳା ଗ୍ଲାସଟା ଧଳା ହେଇଗଲା।
ଆଜ୍ଞା।
କଣ ସେ କାହାଣୀ ଟିକେ କହିବେ?
ଆଜ୍ଞା, ମୁଁ ସବୁ କହିସାରିଛି।
ସବୁ କହିଛନ୍ତି।
ଆଜ୍ଞା, ଭିଜୁଆଲ ସବୁ ଭିଜୁଆଲ ଖାଲି ମୁଁ ପଶୁଛି ସେ ହୋଟେଲ ବୋଲି ଆଉ ବୁଲୁଛି, କିନ୍ତୁ ତା ଭିତରେ କ'ଣ ହେଲା ନାହିଁ। ସେମାନେ ତ କହୁଥିଲେ 36ଟା କ୍ୟାମେରା ନା 29ଟା କେତେ କ୍ୟାମେରା କହୁଥିଲେ। ମୁଁ ତ ତା କ୍ୟାମେରା ଭିତରେ ଗଣି ନାହିଁ ନା, କାହିଁ ତ ଭିଜୁଆଲ ଦେଖା ହେଲାନି। ମୁଁ ଦେଖୁଥିଲି କଳା କାଚ, ଏବେ ଦେଖିଲା ଧଳା କାଚ। ମାମୁନି ତ ଏବେ ସେ ବି ନିଜେ ସ୍ୱୀକାର କରୁଛନ୍ତି, ଆମେ ଦେଖିଛୁ କଳା କାଚ। କେତେ ଲୋକ କହିଲେଣି କଳା କାଚ। 28 ତାରିଖ, ମାର୍ଚ୍ଚ 28 ତାରିଖର ପୂର୍ବ କାଚ ପୂର୍ବର କ'ଣ ଥିଲା ଆଉ ତାପରେ କ'ଣ ହେଇଛି, ତାକୁ ତର୍ଜମା କରାଯାଉ। ଆଉ ତା ଭିତରୁ କେତେ ଜଣ ପ୍ରବେଶ କଲେ, କେତେ ଜଣ ଆମେ ଥିଲୁ ତା ଭିତରେ, ଗୋଟେ 10ରୁ 3ଟା 7 ବେଳେ କ'ଣ ହଉଥିଲା ତା ଭିତରେ କିଛି ମୁଁ ଦେଖିବାକୁ ପାଉନି।
ନରି ପଣ୍ଡା ମିଛ କହୁଥିଲେ, ମାମୁନି ମିଛ କହୁଛନ୍ତି?
ଆଜ୍ଞା, ସମସ୍ତେ ତାକୁ ମିଛ କହୁଛନ୍ତି। କେବଳ ସତ୍ୟବାନ ପୁରୁଷ ଜନ୍ମ ହେଇଛନ୍ତି ଆମର ପ୍ରଭୁ ଅନନ୍ତ ନାରାୟଣ ଜଗନ୍ନାଥ ରୂପରେ।
ବ୍ରାହ୍ମଣ ଲୁହ ପଇଲା ପ୍ରଭୁ।
ମୁଁ ସବୁଦିନ ଠାକୁରଙ୍କୁ ଡାକୁଛି, ଯଦି ମୁଁ କିଛି ଦୋଷ କରିଥିବି ପ୍ରଭୁ ମୋତେ ଦଣ୍ଡ ଦେ। ଆଉ ଯଦି ତାଙ୍କର କିଛି ମୋତେ ମୁଁ ଯଦି ଗୋଇଠା ମୋତେ ମାଡ଼ ହେଇନଥିବ, ମୋତେ ଯଦି ମାଡ଼ ହେଇନଥିବ, ଆଉ ସେ ଯୋଉ କହୁଛି ମାରିଥିଲା କ'ଣ ଚାଲି ଯାଇଥିଲା, ହୋଟେଲରେ ବୁଲୁଥିଲା, ମୋତେ ସେମିତି ଧମକା ହେଇଥିଲା। ମୁଁ ସେ ଜଗନ୍ନାଥ କେତେ କ'ଣ ପ୍ରମାଣ ଦେଖନ୍ତୁ ଜନସାଧାରଣ କେତେ ଯଦି ସିଏ ଯେତେବେଳେ ମୁଁ ହାତ ଟେକିଛି ନା, ସିଏ ମୋତେ ନ୍ୟାୟ ନିଶ୍ଚିତ ଦେବ, ଯୋଉ ବାଟରେ ଦେବ, ବୁଲେଇ ବୁଲି ଯୋଉ ବାଟରେ ଦେବ। ଆଉ ମୁଁ ଦେଖିବି ଆଉ ଦର୍ଶକ ଦେଖିବି ସମସ୍ତେ।
ଯାତ୍ରା ଓଙ୍କାରକୁ କଣ କହିବେ?
ଧନ୍ୟବାଦ। ଗଢ଼ି ଉଠିବ ଭଲ ଅନୁଷ୍ଠାନ, ନାଟକ ଉନ୍ନତ ନାଟକ ହେବ। ଆଉ ଆମେ ଏଥିପ୍ରତି ପ୍ରଯୋଜକକୁ ଆଉ ପରିଚାଳକକୁ ସମସ୍ତଙ୍କ ଆମର ଯେଉଁ କଳାକାର ଭାଇମାନେ ସମନ୍ୱୟ ଭିତରେ ଯାହା ଗଢ଼ି ଉଠିବ ସେ ବହୁତ ଭଲ ହେବ।
ଆଚ୍ଛା, ଆପଣ ଆସିଲେ ଓଙ୍କାରକୁ ଆସିଲେ, ମାଲିକ ସଂଘ ଆମକୁ କିଛି ଇଏ କରିବେ କି? ଯେତେବେଳେ ଆପଣ ବ୍ୟାନ୍ କରିଥିଲେ, ମାଲିକ ସଂଘ ଆମକୁ କିଛି କରିବେ କି?
ଦେଖନ୍ତୁ, ମୁଁ ତ ସମସ୍ତଙ୍କୁ କହିଛି ମୋ ପ୍ରତି ଏହା ହେଇଛି। ସିଏ ବି ମିଡ଼ିଆ ମାଧ୍ୟମରେ ସେ ଶୁଣିଛନ୍ତି ନରି ପଣ୍ଡାକୁ ବ୍ୟାନ୍ କରାହେଇଛି। ଆଉ ତାଙ୍କ ମାଲିକ 22ଟା ପାର୍ଟି ଭିତରୁ ଅନ୍ୟ ଯେଉଁ ପାର୍ଟି ଗଲେ ତାଙ୍କର କିଛି ବି କହିବାନି। ସେମାନେ ବାଇକିରି କହିଛନ୍ତି, ସେମାନେ ରଖିବେନି, ସେମାନେ ବ୍ୟାନ୍ କରିଦେଲେ। ତେଣୁ ମୋର ଅନ୍ୟ ଛୋଟ ବଡ଼ ପାର୍ଟି 50 100 ଅଛି ବାଲେଶ୍ୱର, ଉତ୍ତର ବାଲେଶ୍ୱର ପାର୍ଟି, ମୁଁ କୌଣସି ପାର୍ଟିରେ ରହିପାରିବି, ତାଙ୍କର କିଛି କମ୍ପ୍ଲେନ୍ ନାହିଁ। କିନ୍ତୁ ତାଙ୍କ ପାର୍ଟିର ମୁଁ ପାଉଡ଼ର ମାରିବି ନାହିଁ। ଏଇଟା
25 ନରି ପଣ୍ଡାକୁ ଦେଖିବେ ଦର୍ଶକ ପାଇବେ?
ନିଶ୍ଚିତ ଦେଖିବାକୁ ପାଇବେ। ଓଙ୍କାର, ଜୟ ଜଗନ୍ନାଥ।